Keep it up, ବହୁତ ବଢ଼ିଆ। ସିଏ ଯାହା ଗାଉଛି ସେ ଜାଣିନାହିଁ, କେଉଁଠୁ ଆସୁଛି ସେ ଜାଣିନାହିଁ, ତା ଭିତରେ ଏତେ ଶବ୍ଦ। ଇଏ ଗୀତ ନୁହେଁ, ଜଗନ୍ନାଥ ମନ୍ଦିର ପରମ୍ପରା ତିଥି, ତା ଭିତରେ ଏତେ ତଥ୍ୟ ଆ ଭିତରେ ଭର୍ତ୍ତି ହେଇଛି। ଏଇ ଗୀତ ଭିତରେ ଏତେ ତଥ୍ୟ, ସାଧାରଣ କଥା ସାଧାରଣ ଲୋକ ପାଇଁ ଗୋଟେ ବହୁତ ବଡ଼ ଜେନେରାଲ ନଲେଜ ଏ ଗୀତ ଭିତରେ ଥୁଆ ହେଇଛି। ଆଉ ଏ ସବୁ ରହସ୍ୟ ଭିତରେ ସବୁତକୁ ତଥ୍ୟକୁ ବଡ଼ ଆରାମସେ, ସହଜରେ, ସରଳରେ, ତା ସୁରରେ ପୁରା ଆରାମସେ ଗାଇଦେଲା।
Thank you.
ବାह।
ଆଲୋ ମକର, ଆଲୋ ମକର, ରାତି ସାରା ମତେ କୁଟୁଛି ଜରା। ଆଲୋ ମକର, ରାତି ସାରା ମତେ କୁଟୁଛି ଜରା। ବଇଦ ଦେଖିଲା, ନାଡ଼ି ପରଖିଲା, ବଇଦ ଦେଖିଲା, ନାଡ଼ି ପରଖିଲା, କହିଲା ଧରିଛି ମତେ କାଳିଆ ଜରା। ଆଲୋ ମକର, ରାତି ସାରା ମତେ କୁଟୁଛି ଜରା। ଆଲୋ ମକର, ରାତି ସାରା ମତେ କୁଟୁଛି ଜରା। ବଇଦ କହିଛି ମୌଷଧି ମତେ ଦିବେଳା ଖାଇବା ପାଇଁ ଲୋ। ସକାଳେ ଦିପାନ ତୁଳସୀ ଚନ୍ଦନ ପାଦୁକ ଜଳ ମିଶାଇଲୋ। ସଞ୍ଜରେ କହିଛି ମରୁଆ ଦୟଣା ଚୋବେଇ ଖାଇବା ପାଇଁ। ଶୋଇବାକୁ ବେଗି ଆକଟି କହିଛି ତୁଣ୍ଡରେ ନିର୍ମାଲ ପାଇଁ। ନିଦ ନ ହୋଇଲେ ଟଙ୍କ ତୋରାଣୀ କି, ନିଦ ନ ହୋଇଲେ ଟଙ୍କ ତୋରାଣୀ କି, କହିଛି ସେ ପିଇବାକୁ ଭରି ଉଦର। ଆଲୋ ମକର, ରାତି ସାରା ମତେ କୁଟୁଛି ଜରା। ଆଲୋ ମକର, ରାତି ସାରା ମତେ କୁଟୁଛି ଜରା।
ଜାଣିଯିବା ଆପଣଙ୍କ ପରଫର୍ମାନ୍ସ କେମିତି ହେଇଛି?
ଆଜ୍ଞା ସାର୍। ଆଜ୍ଞା ସାର୍।
ଏଇ ଶ୍ରୀକାନ୍ତ ଗୌତମ ସାର୍ଙ୍କଠୁ ଜାଣିବା।
ଆଜ୍ଞା ସାର୍।
ସିକୁନି ଭାଇନା, କ'ଣ କହିବେ?
ମୁଁ ଯେମିତି କହିଛି ଆଗରୁ, ଯାହା ବି କହିଛି, ମୋର ଷ୍ଟେଟମେଣ୍ଟ ଏକଦମ ସେୟା। କନସିଷ୍ଟେଣ୍ଟଲି, ଷ୍ଟେଡିଲି ତାର ପରଫର୍ମାନ୍ସ ଗୋଟେ ଲେଭେଲରେ ଅଛି, ଯାହା ସବୁବେଳେ ତା ଉପର ନୁହଁ କି ତଳେ ନୁହଁ। କିପ୍ ଇଟ୍ ଅପ୍, ବହୁତ ବଢ଼ିଆ। ସିଏ ଯାହା ଗାଉଛି ସେ ଜାଣିନାହିଁ, କେଉଁଠୁ ଆସୁଛି ସେ ଜାଣିନାହିଁ, ତା ଭିତରେ ଏତେ ଶବ୍ଦ, ଇଏ ଗୀତ ନୁହେଁ, ଜଗନ୍ନାଥ ମନ୍ଦିର ପରମ୍ପରା ତିଥି, ତା ଭିତରେ ଏତେ ତଥ୍ୟ ଆ ଭିତରେ ଭର୍ତ୍ତି ହେଇଛି। ଏଇ ଗୀତ ଭିତରେ ଏତେ ତଥ୍ୟ, ସାଧାରଣ କଥା ସାଧାରଣ ଲୋକ ପାଇଁ ଗୋଟେ ବହୁତ ବଡ଼ ଜେନେରାଲ ନଲେଜ ଏ ଗୀତ ଭିତରେ ଥୁଆ ହେଇଛି। ଆଉ ଇଏ ସବୁ ରହସ୍ୟ ଭିତରେ ସବୁତକ ତଥ୍ୟକୁ ବଡ଼ ଆରାମସେ, ସହଜରେ, ସରଳରେ, ତା ସୁରରେ ପୁରା ଆରାମସେ ଗାଇଦେଲା।
Thank you sir.
ବାह! ମୁଁ ଏ ଗୀତକୁ ଶୁଣିଲା ପରେ I M ସ୍ପିଚଲେସ୍, ମାନେ ଟୋଟାଲିଟିରେ ଯେ ଏତେ ଛୋଟ ପିଲା କେମିତି ଏସବୁ ଜିନିଷକୁ ପସିବଲ୍ ହେଉଛି।
Thank you sir.
Panchanan sir, କ'ଣ କହିବେ ସମୃଦ୍ଧିଙ୍କର ଆଜିର ଇଏ ପରଫର୍ମାନ୍ସ ଶୁଣିକି?
ଆକ୍ଚୁଆଲି ମହାପ୍ରଭୁ ଜଗନ୍ନାଥଙ୍କର ଅସୀମ ଅପାର କରୁଣା ଅଛି।
Thank you sir.
ଏବଂ ସବୁଠୁ ବଡ଼ତମ କଥା, ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ଇଏ ଲେଖା ଆଉ ଗୁରୁ ମନ୍ମଥ ମିଶ୍ରଙ୍କର ଇଏ କମ୍ପୋଜିସନ୍। ଆଉ ମୋତେ ଜ୍ୱର ହେଲେ ମୁଁ ମଣ୍ଟାକ ଏଲସି, ସଲଭିନ୍ କୋଲ୍ଡ, ଆଉ ଗୋଟେ କ'ଣ ଗୋଟେ ଖାଉଛି, କିଛି ଖାଇଦେଉଛି। କିନ୍ତୁ ଏ କାଳିଆ ଜ୍ୱର କୁଟୁଛି ଜ୍ୱର, ଯେଉଁ ଜ୍ୱର କୁଟୁଛି କୁଟୁଛି ଯେଉଁ ଶବ୍ଦ, ଇଏ କେବଳ ପ୍ରଫୁଲ୍ଲ କର ହିଁ ୟୁଜ୍ କରିପାରନ୍ତି। ମୁଁ ଆଉ କେଉଁ ଗୀତରେ ଶୁଣିନି। ଫାର୍ଷ୍ଟ ଟାଇମ୍ ମୁଁ ସ୍ତମ୍ଭୀଭୂତ ହେଇଗଲି। ଏ କଥା କିଏ କହିଲା? ପଦ୍ମଶ୍ରୀ ପ୍ରଫୁଲ୍ଲ କର କହିପାରନ୍ତି। ଏବଂ ମୁଁ ତା ପୁଣି ଥରେ କହୁଛି, ଆଗାମୀ ଓଡ଼ିଆ ସଙ୍ଗୀତ ଜଗତର ଆଉ ଏକ ନୂତନ ପ୍ରତିଶ୍ରୁତି ପଟ୍ଟନାୟକ।
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଶାନ୍ତ ସାର୍, କ'ଣ କହିବେ ସମୃଦ୍ଧିଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ଶୁଣିଲା ପରେ?
ଯାହା ପଛରେ ସେ ଓମକାର ମାନେ ଡିଭାଇନ୍ ପାୱାର କାମ କରୁଛି, ଆଉ ତାକୁ କମେଣ୍ଟ ଦେବାର କିଛି ଦରକାର ନାହିଁ, କାହିଁକିନା ସିଏ ଗାଉନି, ସେ କିଛି ଜାଣିନି, ଉଦର କ'ଣ ଜାଣିଛି, ସେ ଅଧାର ଅଧିକ ଶବ୍ଦ କିଛି ଜାଣିନଥିବ। ଯେହେତୁ ସେ ଗାଇ ଚାଲିଛି, ତା ପଛରେ ଗୋଟେ ଅଦୃଶ୍ୟ ଶକ୍ତି ଅଛି। ସେଇଥିପାଇଁ ଆଉ କମ୍ପେୟାର କରିବାର ମୁଁ କିଛି ଭାବୁନି। She is God gifted singer, ତେଣୁ ଭଗବାନ ତାଙ୍କୁ ସେମିତି କଣ୍ଠ ଦେଇଥାନ୍ତୁ, ସେ ଆଗକୁ ମାଡ଼ି ଚାଲୁ। ଆଉ ସି ନୋ ଡାଉଟ୍, ଆଉ ଏତେ ପ୍ରୁଭ୍ କଲା ପରେ ଓଡ଼ିଶାରେ ତ ସେ କୁନି ଭାବରାଣୀ ହେଇଗଲାଣି, ତେଣୁ ଆଉ ବେଶୀ କିଛି କହିବା ମୁଁ ଭାବୁଛି ବାହୁଲ୍ୟ ହେବ।
Thank you sir.
I am really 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 happy. ବେଶୀ ଖୁସି ହେଲେ କ'ଣ କରନ୍ତି ଏମିତି।
Thank you sir.
ଇଏ ବହୁତ ବଡ଼ ସମ୍ମାନ ଆପଣ ଦେଲେ ସାର୍, ବହୁତ ବହୁତ ଧନ୍ୟବାଦ। ସମୃଦ୍ଧି, ଯେଉଁ ଭକ୍ତି ଗୀତଟି ଆପଣ ବୋଲିଲେ, ତାର ସୃଷ୍ଟିକର୍ତ୍ତା ହେଉଛନ୍ତି ମନ୍ମଥ ସାର୍।
ଆଜ୍ଞା ସାର୍। ଆଜ୍ଞା ସାର୍।
ତାଙ୍କୁଠୁ ଜାଣିବା ଯେ ଆପଣ କେତେ ତାଙ୍କୁ ଖୁସି କରିପାରିଛନ୍ତି ନା ସିଏ କିଛି ଊଣା ରହିଗଲା। ନିଜେ ପଚାରି ଦଉନ, ସାର୍ ମୁଁ ଆପଣଙ୍କୁ ଖୁସି କରିପାରିଛି ତ?
ସାର୍, ମୁଁ ଆପଣଙ୍କୁ ଖୁସି କରିପାରିଛି ତ?
ମୋ ମନକୁ
ଆଜ୍ଞା ସାର୍।
ମୁଁ ଟିକେ ଭାବେ। ନାଇଁ, ମନ କହିଲା ତମେ ଖୁସି କରିଛ।
ଓ,
Thank you sir.
ବହୁତ ବଢ଼ିଆ ସମୃଦ୍ଧି, ବ୍ୟୁଟିଫୁଲ, ଆଗେଇ ଚାଲ।
ଆଜ୍ଞା ସାର୍।
ଆଉ ପଞ୍ଚାନନ ସାର୍ କହିଲେଣି ତ ଆଗାମୀ ଦିନର ପ୍ରତିଶ୍ରୁତି ଆଉ।
Thank you sir.
All the best.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କ ନାନୀ ନମ୍ବର ୱାନ୍, ସେ ଆଜି ନମ୍ବର ୱାନ୍ ହେଇପାରିଛନ୍ତି ନା ନାହିଁ, ଆପଣଙ୍କ ମନକୁ ଛୁଇଁ ପାରିଛନ୍ତି ନା ନାହିଁ, କ'ଣ କହିବେ?
ନାନୀ ନମସ୍କାର।
ନମସ୍କାର ମ୍ୟାମ୍।
କ'ଣ ଗାଇଲ ମ? ବୁଝିଲେ ପୁପି, ଏ ନାନୀ ବିଷୟରେ ବହୁତ ମୋତେ ବହୁତ ପଚାରୁଛନ୍ତି ସମସ୍ତେ, ବାହାରେ ସମସ୍ତେ ପଚାରୁଛନ୍ତି ଘର ଆଡ୍ରେସ୍ କ'ଣ, ଇଏ କ'ଣ।
ଆଜ୍ଞା,
ମୁଁ ଡରି କାହାକୁ କିଛି କହୁନି। ମୁଁ କହିଲି ଏଇ ଆମର ମୁଁ ବି ନମିତା ଅଗ୍ରୱାଲ ବି 2024ରେ ଯେଉଁ ଶୋ ଚାଲିଛି, କୁଆଡ଼େ କିଏ ନେଇଯିବେ କି ତାକୁ? ଆଉ ସତରେ ସିରିୟସଲି କହୁଛି, ବହୁତ ଜଣ ତାର ଆଡ୍ରେସ୍ ମୋତେ ମାଗିଲେଣି। ମୁଁ କହିଲି ମୁଁ ଜାଣିନି, ମୁଁ କହିପାରିବିନି। ତେଣୁ ନାନୀ ଜଗିକିରି ମା, କୁଆଡ଼େ ବି ଯିବନି।
ଆଜ୍ଞା ମ୍ୟାମ୍।
ଏଇ ମଞ୍ଚକୁ ନମସ୍କାର କରିଦେଲ।
ଏଇ ବା ସିକୁନି ଭାଇନା ଝିଅ କରିଦେଇଛନ୍ତି।
ସିକୁନୁ ଭାଇନା ଝିଅ କରିଥିଲେ କ'ଣ ହବ? ସିକୁନୁ ଭାଇନା ଝିଅ କରିଥିବେ କି ତାକୁ, କିନ୍ତୁ ଆଉ କିଏ ଝିଅ କରିକି ନେଇଯିବ? ସେ ସମସ୍ତଙ୍କର ଝିଅ, ବର୍ତ୍ତମାନ ସାରା ଓଡ଼ିଶାବାସୀଙ୍କର ଝିଅ ହେଇଗଲାଣି ସେ ବର୍ତ୍ତମାନ।
Thank you ma'am.
ବଢ଼ିଆ ଲାଗିଲା ମାମା, ବହୁତ ବଢ଼ିଆ ଲାଗିଲା। ଗୋଟେ ଗେଲ କରିଦିଅ।
Thank you ma'am.
ସୋ ସ୍ୱିଟ୍। ବଢ଼ିଆ ବଢ଼ିଆ କଥା ସମସ୍ତେ କହିଲେ। ମାର୍କସ୍ ଟିକେ ଜାଣିବା।
ଆଜ୍ଞା ସାର୍।
ଯେ ଝିଅ କରିଛନ୍ତି ଆପଣଙ୍କୁ କହିଦେଉନ, ମୋତେ ଟିକେ ମାର୍କ ଦେଇଦିଅନ୍ତୁ ବାବା, ମୋତେ ଟିକେ ମାର୍କ ଦେଇଦିଅନ୍ତୁ।
ବାବା, ମୋତେ ଟିକେ ମାର୍କ ଦିଅନ୍ତୁ ଏମିତି।
ଦିଲ ସେ ଆସିଲା, ହୃଦୟରୁ ଆସିଲା। 7.5, ବହୁତ ବଢ଼ିଆ।
Thank you sir.
ଆଉ ତାହେଲେ ଆଉ ଡେରି, ମନମୋହନ ସାର୍ଙ୍କୁ ବି ମାଗି ଦିଅନ୍ତୁ, ସାର୍ ଆପଣ ବି ମୋତେ ଟିକେ ଦେଇଦିଅନ୍ତୁ ମାର୍କ।
ସାର୍, ଆପଣ ମୋତେ ମାର୍କ ଦେଇଦିଅନ୍ତୁ।
ନାଇଁ, ଯଦି ସିକୁନି ଭାଇନା ବାବା ହେଲେ ମତେ ଦାଦା କହ ଚଳିବ, ନହେଲେ ବଡ଼ ବାପା କହ ଚଳିବ।
କହିଦିଅ, ବଡ଼ ବାବା କହିଦିଅ, ବଡ଼ ବାପା।
ବଡ଼ ବାବା, ମୋତେ ଆପଣ ମାର୍କ ଦେଇଦିଅନ୍ତୁ।
ଓକେ।
ମୁଁ କ'ଣ କହିବି? ଇସ୍।
7.5 ଦେଲେ। ଆଚ୍ଛା, ଯୋଉ ଗୀତା ମ୍ୟାମ୍ କହୁଛନ୍ତି, ତମେ ପିଇସି ଡାକିଦିଅ, କୁହ ମୁଁ ପିଇସି, ମୁଁ ଆପଣଙ୍କ ନାନୀ ନମ୍ବର 1, ମୋତେ କେତେ ମାର୍କ ଦେବେ?
ପିଇସି, ମୁଁ ଆପଣଙ୍କର ନାନୀ ନମ୍ବର 1, ଆପଣ କେତେ ମାର୍କ ଦେବେ?
8।
Thank you ma'am.
Wow, ବହୁତ ବଢ଼ିଆ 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 ମାର୍କ ଆପଣଙ୍କୁ ମିଳିଲା ସମୃଦ୍ଧି। ତାପରେ ଜଣାପଡ଼ିବ କ'ଣ ଇଏ ମଞ୍ଚରେ ଘଟିବ। ସେଥିପାଇଁ ଅନୁରୋଧ କରିବି ଯେ ଆପଣ ନିଜ ଜାଗାକୁ ଆପଣ ଯିବେ। Thank you, thank you so very much.
Thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।